ମହାନଦୀ ହାତରୁ ଯିବା ପରେ ଏବେ ଡର ପଶିଛି ସରକାରଙ୍କୁ। ଓଡ଼ିଶାରେ ହେବ ନାହିଁ ଅନ୍ୟ ନଦୀର ସଂଯୋଗ। ଠିକଣା ଯୋଜନା ହୋଇପାରିନଥିବାରୁ ପଛଘୁଞ୍ଚା ଯାଉଛି ଓଡ଼ିଶା। ଓଡ଼ିଶାରେ ଜଳସେଚନ ନାଁରେ ଲମ୍ବା ଯୋଜନା ପ୍ରସ୍ତୁତ କରିବାରେ ଫେଲ୍ ମାରିଥିବା ଓଡ଼ିଶା ଏବେ ସାପ ନାଁରେ ପାଳ ଦୌଡ଼ିକୁ ଦେଖି ଡରୁଛି ସରକାର। ମହାନଦୀ ଡର ଘାରିଛି ସରକାରଙ୍କୁ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସ୍ୱାଧୀନତାକୁ 7 ଦଶନ୍ଧି ପାର ହୋଇଥିବା ବେଳେ କେବଳ ନବୀନ ପଟ୍ଟନାୟକ କ୍ରମାଗତ ଭାବରେ 20 ବର୍ଷ କାଳ ଓଡ଼ିଶାକୁ ଶାସନ କରିଆସୁଛନ୍ତି। ହେଲେ ଜଳସେଚନ ଆଗେଇବା ପରିବର୍ତ୍ତେ ଠପ୍ ହୋଇଯାଇଛି। ମହାନଦୀର ଯେଉଁ କେତୋଟି ହାତ ଗଣତି ପୁରୁଣା ବନ୍ଧକୁ ଛାଡ଼ିଦେଲେ ଆଉ ବନ୍ଧ ହେଉ କି କେନାଲ, କୌଣସିଟିର ବିକାଶ ହୋଇନାହିଁ, ଯାହାର ଫଳସ୍ୱରୂପ ଚାଷୀର ଉନ୍ନତି ଘଟୁନାହିଁ। ଜଳସେଚନର ସୁବିଧା ଚାଷୀ ପାଇଲେ ଚାଷରେ ଉନ୍ନତି ଘଟିବ, ଚାଷରେ ଉନ୍ନତି ଘଟିଲେ ରାଜ୍ୟର ବିକାଶ ହେବ। ହେଲେ ଜଳସେଚନର ବିକାଶ ଯେଉଁ ଢଙ୍ଗରେ ଆଗେଇ ଚାଲିଛି, ଚାଷୀର କେବେ ବିକାଶ ହେବ ତାହା କଳନା କରିବା କଷ୍ଟ। ତଥାପି ସରକାର ଆଗେଇବା ପାଇଁ ବିଭିନ୍ନ ବିଭାଗ ସହ minor irrigation, lift irrigation, irrigation ଭଳି ବହୁ ବିଭାଗ ଗଠନ କରିଛନ୍ତି। ରାଜ୍ୟ ରାଜସ୍ୱର ସିଂହଭାଗ ବି ବିଭାଗକୁ ଯାଉଛି, ହେଲେ ଆଗେଇ ପାରୁନାହିଁ ଜଳସେଚନ। ଜଳସେଚନର ସୁବିଧା ଥିବାବେଳେ ସେହି ଚିରାଚରିତ ଢଙ୍ଗରେ ଚାଷ କରୁଛି ଚାଷୀ। ସେପଟେ ଅଭାବୀ ବିକ୍ରିଠାରୁ ଆରମ୍ଭ କରି ସାରର ଅଭାବ ସାଙ୍ଗକୁ ଋଣ ଭାରରେ ଆକ୍ରାନ୍ତ ହେଉଛି ଚାଷୀ। ଚାଷୀକୁ ମିଳିପାରୁନାହିଁ ବିଜୁଳି। ବିଜୁଳି ଉତ୍ପାଦନ କରୁଥିବା ଶ୍ରେଷ୍ଠ ରାଜ୍ୟ ଭାବରେ ଓଡ଼ିଶା ଥିବାବେଳେ ମାଗଣା ବିଜୁଳି ଏବେ ବି ଚାଷୀ ପାଇଁ ସାତ ସପନ। ସେପଟେ ଫସଲ ଅମଳ ପରେ ମଣ୍ଡିର ବ୍ୟବସ୍ଥାରେ ପେଶି ହେଉଛି ଚାଷୀ। ସରକାର ସତେ ଯେପରି ଚାଷୀ ପାଇଁ ଆଖି ବୁଜି ଦେଇଛନ୍ତି। ଖାସ୍ ସେହିଥିପାଇଁ ମହାନଦୀ ଅବବାହିକାରେ କମ୍ ଜଳ ପ୍ରବାହିତ ହେଉଥିବାରୁ ନଦୀ ସଂଯୋଗ ଯୋଜନାରେ ଏହାକୁ ଗୋଦାବରୀ ସହିତ ଯୋଡ଼ିବା ପାଇଁ ରାଜ୍ୟ ସରକାର ରାଜି ନୁହନ୍ତି। ମହାନଦୀର ତଳମୁଣ୍ଡରେ ଥିବା ବରମୂଳଠାରେ 18,718 ନିୟୁତ କ୍ୟୁବିକ୍ ମିଟର କମ୍ ଜଳ ପ୍ରବାହିତ ହେଉଥିବାରୁ ଏଠାରୁ ଅନ୍ୟ ସ୍ଥାନକୁ ଜଳ ଛାଡ଼ିବା ସମ୍ଭବପର ନୁହେଁ ବୋଲି ମହାନଦୀକୁ ନେଇ ପ୍ରସ୍ତୁତ ସର୍ବଶେଷ ରିପୋର୍ଟରୁ ଜଣାପଡ଼ିଛି। ରାଜ୍ୟ ସରକାର ଏ ସଂକ୍ରାନ୍ତରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରଣାଳୟ ଏବଂ ଜାତୀୟ ନଦୀ ବିକାଶ ସଂସ୍ଥାକୁ ଅବଗତ କରିଛନ୍ତି। କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରଣାଳୟର ମାର୍ଗଦର୍ଶିକା ଅନୁଯାୟୀ ନଦୀ ସଂଯୋଗୀକରଣର ଟାସ୍କ ଫୋର୍ସ ମାନଦଣ୍ଡ ଅନୁଯାୟୀ ନଦୀରେ ଜଳ ଛାଡ଼ିଲେ ଏବଂ କେନ୍ଦ୍ର ଜଳ ଏବଂ ପରିବେଶ ମନ୍ତ୍ରଣାଳୟ ଅନୁଯାୟୀ ପରିବେଶ ଏବଂ ବୃକ୍ଷରାଜି ପାଇଁ ଡେଲ୍ଟା ଅଞ୍ଚଳରେ ପାଣି ଯୋଗାଇଲେ ମହାନଦୀ ବେସିନ୍ରେ ଜଳ ହ୍ରାସ ପାଇବ। ଦେଶର ବିଭିନ୍ନ ପ୍ରାନ୍ତରେ ଥିବା ଜଳକୁ ଅବବାହିକା ସ୍ତରରେ ଆଦାନ ପ୍ରଦାନ କରିବା ପାଇଁ ଦୀର୍ଘ ସମୟ ଲାଗିଯିବ। ମହାନଦୀକୁ ଗୋଦାବରୀ ସହିତ ସଂଯୋଗ କରାଯିବ ଏବଂ ଏଥିପାଇଁ NWDA report ପ୍ରସ୍ତୁତ କରିଛି। ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ଆଦି ଜିଲ୍ଲାରୁ ଜଳ ଆସି ଜମା ହେଉଥିବା ମଣିଭଦ୍ରା ଜଳ ଉତ୍ସର ଦକ୍ଷିଣ ପାର୍ଶ୍ୱରୁ ପ୍ରସ୍ତାବିତ 301 କିଲୋମିଟରର ସଂଯୋଗ କେନାଲ ଆରମ୍ଭ ହେବ। ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ 828 କିଲୋମିଟର ଗତି କରିବା ପରେ ଏହି କେନାଲ ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାରେ ଥିବା ଡୋଲାଇସୀମା ବ୍ୟାରେଜରେ ଗୋଦାବରୀ ନଦୀକୁ ସଂଯୋଗ କରିବ। ଓଡ଼ିଶା ସରକାର ପୂର୍ବରୁ ଏଭଳି ପ୍ରସ୍ତାବକୁ ବିରୋଧ କରୁଛନ୍ତି, କାରଣ ମଣିଭଦ୍ରା ଜଳାଶୟ ପାଇଁ ବହୁ ସଂଖ୍ୟାରେ ଲୋକେ ବିସ୍ଥାପିତ ହେବା ସହିତ ବ୍ୟାପକ ଜଙ୍ଗଲ ଅଞ୍ଚଳ ଜଳମଗ୍ନ ହେବ। ପୂର୍ବରୁ ଏହାକୁ ବରମୂଳକୁ ବଦଳାଇ ଯାଇଥିଲେ ମଧ୍ୟ ଜଳାଭାବ ଯୋଗୁଁ ଓଡ଼ିଶା ସରକାର ଆନ୍ତଃ ସଂଯୋଗୀକରଣ ସପକ୍ଷରେ ନାହାନ୍ତି। ରାଜ୍ୟ ସରକାର NWDAରେ ସଂଯୋଗୀକରଣରେ ସନ୍ତୁଷ୍ଟ ନଥିବା ବେଳେ 1947 ମସିହାରେ ହୀରାକୁଦ ନଦୀବନ୍ଧ ପାଇଁ ପ୍ରସ୍ତୁତ DPRରେ ଥିବା ବ୍ୟବସ୍ଥାକୁ NWDA ଅନୁଧ୍ୟାନ କରିଛନ୍ତି କି ନାହିଁ ତାହା ପଚାରିଛନ୍ତି। ଏହି DPRରେ ମହାନଦୀ ଅବବାହିକାରେ ବରମୂଳ ପର୍ଯ୍ୟନ୍ତ ହୋଇଥିବା ଅନୁଧ୍ୟାନରେ ଭବିଷ୍ୟତର ଆବଶ୍ୟକତା, ଉପର ମୁଣ୍ଡରେ ଥିବା ଛତିଶଗଡ଼ ସମେତ ତଳ ମୁଣ୍ଡରେ ଥିବା ରାଜ୍ୟଗୁଡ଼ିକର ଆବଶ୍ୟକତାକୁ ବିଚାରକୁ ନିଆଯାଇଛି। ଅନୁରୂପ ଭାବରେ ହିମାଳୟ ଅଞ୍ଚଳର ନଦୀଗୁଡ଼ିକରୁ ମହାନଦୀକୁ କେତେକ ଜଳ ଆସିବାର ଯୋଜନା ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ହିମାଳୟରୁ ମହାନଦୀକୁ ଜଳ ପ୍ରବାହ ନେଇ କେନ୍ଦ୍ର ସରକାରଙ୍କର ପ୍ରସ୍ତାବ ଉପରେ ଏବେ ପ୍ରଶ୍ନବାଚୀ ଲାଗିଗଲାଣି। ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ତଃ ନଦୀ ସଂଯୋଗୀକରଣ ନେଇ ସନ୍ଦେହ ଜାରି ରହିବା ସହିତ ଏହା ବାସ୍ତବ ସ୍ଥିତିକୁ ଆସିପାରିବ ନାହିଁ। ଆଉ ଏହି ଭୟରେ ଭୟଭୀତ ଏବେ ସରକାର। ଜଳସେଚନ ନାଁରେ ଲମ୍ବା ଯୋଜନା ପ୍ରସ୍ତୁତ କରିବା ପରିବର୍ତ୍ତେ ଚୁପ୍ ରହିବା ଶ୍ରେୟ ଢଙ୍ଗରେ ରହିଛି ସରକାର। ବିଚାର ଆପଣଙ୍କର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।